ଜୁହାର ସମସ୍ତଙ୍କୁ, ସମ୍ବଲପୁରୀ ଟିଭିରେ ସମସ୍ତଙ୍କର ସ୍ୱାଗତ ଅଛେ। ମୁଇଁ ଗୋଟେ ଛୋଟ ରିଲ୍ଟେ ଛାଡ଼ିଥିଲି, ଆପଣମାନେ ଶୁଣିଥିବେ ଯେ ଭିମସାର ବୁର୍ଲାରେ ଏନ୍ତା ଘଟଣାଟେ ହେଇଛେ ଗୋଟେ 24 ବର୍ଷିଆ ବାବୁ ସାଙ୍ଗେ, ଯେନ୍ତିକି ତାଙ୍କର ନାକର କିଛି ପ୍ରୋବ୍ଲେମ୍ ହେଇଥିଲା, ସେତାର୍ ଲାଗି ସେ ଯାଇଥିଲେ। ଆଉ ତାଙ୍କର ସେନୁ ଏନ୍ତା ଅବସ୍ଥା ହେଇଗଲା ଯେ କିଡନୀ ଫିଡନୀ ସବୁ ଫେଲ୍ ହେଇଯାଇଛେ। ମୁଇଁ ଡିଟେଲ୍ ତାଙ୍କର, ତୁମେ କାଣା ଲାଗବ କି?
ମୁଇଁ ତାଙ୍କର ସିଷ୍ଟର ଲାଗି।
ତାଙ୍କର ବହେନ ଅଛନ୍, ତାଙ୍କରୁ ଶୁଣମା। ଲେକିନ୍ ପହଲା ମୋର୍ ମନରେ ଜାଣା ଅଛେ, ମୁଇଁ ଟିକେ 2 ମିନିଟ୍ ଆପଣଙ୍କୁ କହିବାକେ ଚାହୁଁଛେ। ଡକ୍ଟର ଭଗବାନର ରୂପ ବୋଲି ଆମେ ଜାଣିଛୁ, ଆଉ ଆମେ ମାନସୁ ବି। କିନ୍ତୁ କାଣା ହେସି ଘାଏ ଘାଏ ନା, ଯେତେବେଲେ ଆମେ ଶୁଣସୁଁ କି ନି କି ଲୋକମାନେ ହେ ଡକ୍ଟର ବନବାର୍ ଲାଗି ପରୀକ୍ଷା ଦେବାକେ ଯାଏସନ୍ ବେଲେ ପରେ ସେ ପେପର ପୁପରା ବି ଘିନି ପକାସନ୍ ଲକ୍ଷ ଲକ୍ଷ ଟଙ୍କା ଦେଇକରି। ଆଜକାଲ ଚାଲିଛେ, ଆପଣମାନେ କରେଣ୍ଟ ଆଫେୟାର ଶୁଣିଥିବେ। ଫିର୍ ବ୍ୟାପମ ବୋଲିକରି ମଧ୍ୟପ୍ରଦେଶରେ ଘଟଣାଟେ ହେଇଥିଲା, ଯେନ୍ତିକି ଡକ୍ଟର ଜଣେ ବନୁଥିଲା, ତାର ଜାଗାରେ ପରୀକ୍ଷା ଅଲଗା ଲୋକ ଦଉଥିଲା। ଇ କଥା ମାନେ ବି ଆମେ ଶୁଣିଛୁ। ସେଥି ଫେର୍ ଯେତେବେଲେ ଲୋକମାନେ ଗଭାଇ ଦେବାକେ ଯାଉନ୍ ବେଲେ ପରେ 50 କି 55 ଲୋକ ଗାୟବ ପୁରା ହେଇଯାଇଛନ୍, ଗାୟବ ହେଇଯାଇଛନ୍ ପୁରା, କିଛି ମରି ଯାଇଛନ୍, କିଛି ଗାୟବ। ବୋଲେ ଏନ୍ତା ଏନ୍ତା ଘଟଣା ବି ଶୁଣୁଛୁ। ବୋଲେ ଆମର୍ ଭାରତ ଦେଶ ଏତ୍କି ସୁନ୍ଦର ଦେଶ ହେ, ଇନୁ କେନ୍ତା କରି ଇ ମେଡ଼ିକାଲ ଲାଇନଟା ହଉ କି ଶିକ୍ଷା ଲାଇନଟା ହଉ, କେନ୍ତା କରି ସଫା ସୁତରା ରହେବା ଇ ମହାନ ଦେଶର, ହେଥିଲାଗି ଭିଡ଼ିଓଟା ବନଉଛୁ ଆମେ। ଇ ମେଡ଼ିକାଲ ଲାଇନ୍ ଟିକେ କେନ୍ତା ସଫା କର୍ମା ବୋଲିକରି ଚିନ୍ତା ଅଛେ, ଆମର୍ ବହୁତ ଚିନ୍ତା ଅଛେ। ଆର୍ ବୁର୍ଲାଟା କହେସନ୍ ଯେ ଆମର୍ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ଏ ବୋଲସନ୍। ଇ ବୁର୍ଲା ହସ୍ପିଟାଲକେ ଯଦି ଏତ୍କି ଖରାପ ଭାବରେ ଚଲା ଯାଉଛେ ବୋଲେ ମୁଇଁ ଯେନ୍ ଏମ୍ସ ଆସବା, ଏମ୍ସ, ବହୁତ ଲୋକ କହେସନ୍ ଏମ୍ସ, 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 ଯେତେବେଲେ ଏମ୍ସ ଆସିଗଲେ ସବୁ ସଲେଇଯିବା ବୋଲେ ଯେନ୍ତା ବୁର୍ଲା ଚାଲୁଛେ ହେନ୍ତା ହିଁ ଏମ୍ସ ଚାଲବା। ଇଟା ମନରେ ଆମର ପ୍ରଶ୍ନ ଆଏସି। ବୋଲେ ଇ ଘଟଣାଟା ଆପଣ ଶୁନୁନ୍, ଆର୍ ଏନ୍ତା ବହୁତଟେ ଘଟଣା ସମ୍ବଲପୁରୀ ଟିଭିରେ ଆଗାମୀ ମୁଇଁ ନେଇକରି ଆସ୍ମି। ବହୁତଟେ ଘଟଣା ଆମର ପାଖେ ଆସିଛେ। ଆଜ୍ ଠାନୁ ଏଇଟା ଆରମ୍ଭ ହେଲା ପଶ୍ଚିମ ଓଡ଼ିଶାର ଆମର ମେଡ଼ିକାଲ ସୁବିଧାମାନଙ୍କୁ କେନ୍ତା ସଲ୍ଭ କରାମା, କେନ୍ତା କରି ତାର ସଫା ସୁତରା କର୍ମା, ଭଲ୍ କର୍ମା, ତାର ଆମର ଏଇଟା ମିଶନ ଚାଲୁ ହେଲା ସମ୍ବଲପୁରୀ ଟିଭି ଆଡ଼ୁ। ଆପଣଙ୍କର ନାଁଟା କହିବେ ଆଉ ପେସେଣ୍ଟର ନାଁ, ତାପରେ ଷ୍ଟୋରିଟା ବତାବେ।
ମୋର୍ ନାଁ ଶିଳ୍ପାଞ୍ଜଳି ସାହୁ, ମୋର୍ ଭାଇର ନାଁ ସଂକେତ ସାହୁ, 24 ଇୟର୍ସ ହଉଛେ ତାକେ। ଆମେ 12 ତାରିଖରେ ଯାଇଥିଲୁ ଅପରେସନ୍ କରବାର୍ ଲାଗି। ତାର ଆଗରୁ ହିଁ ସେ ଡକ୍ଟରର ନାଁ ହଉଛେ କାଣା କି ସତ୍ୟଜିତ ମିଶ୍ର। ବେଲେ ଆକ୍ଚୁଆଲି ତାର ନାକରେ ପ୍ରୋବ୍ଲେମ୍ ଥିଲା।
ସେ ବୁର୍ଲା ହସ୍ପିଟାଲରେ ଜବ୍ କରସନ୍?
ସେ ହଁ, ଗଭର୍ନମେଣ୍ଟରେ ବି ଦେଖସନ୍, ତାଙ୍କର ପର୍ସନାଲ।
ବୋଲେ ଆପଣ ଯେନ୍ ଯାଇଥିଲେ, ହସ୍ପିଟାଲକେ ଯାଇଥିଲେ କି ତାଙ୍କର ପର୍ସନାଲ?
ତାଙ୍କର ପର୍ସନାଲ କେବିନ୍‌କେ ଯାଇଥିଲୁ।
ଠିକ୍ ଅଛି।
ବେଲେ ଆକ୍ଚୁଆଲି ତାର ନୋଜ୍‌ରେ ଇନୁ ପ୍ରୋବ୍ଲେମ୍ ଥିଲା, ମାଂସ ବଢ଼ିଥିଲା, ନାକ ଟେଢ଼ା ଥିଲା ତାର ହାଡ଼ଟା, ତାପରେ ଇ ଜାଗାରେ ବି ମାଂସ ବଢ଼ିଥିଲା। ବେଲେ ସେମାନେ କହିଲେ କି ଗୋଟେ କାମ କର, ଡାଇରେକ୍ଟ ବୁର୍ଲାକେ ନେଇଯାଅ, ହେନୁ ତ ସବୁ ହେଇଯିବା, ଏକାଥରକେ ସବୁ ଅପରେସନ୍ ହେଇଯିବା। ତ ଆମେ ହେନକେ ନେଇଗଲୁ ଅପରେସନ୍ କରବାର୍ ଲାଗି। ଅପରେସନ୍ ଆଗରୁ ସବୁ ରିପୋର୍ଟ ପୁରା ଭଲ୍ ଥିଲା, କିଡନୀର ଟେଷ୍ଟ କଲୁ, ଲିଭରର ଟେଷ୍ଟ କଲୁ, ଟୋଟାଲ ସବୁ ଭଲ୍ ଥିଲା। ଲେକିନ୍ ଅପରେସନ୍ ପରେ 24 ଘଣ୍ଟା ପରେ, ଅପରେସନ୍ ତକ୍ ତ ଠିକ୍ ହିଁ ଥିଲା, 24 ଘଣ୍ଟା ପରେ ଆମେ ଯାଇଛୁ ରାତିରେ, ଆମେ ଘରକେ ଆଇଲା ପରେ ରାତିରେ ସେ ପୁରା କପକପାଲା। ବେଲେ ମୋର୍ ହଜବେଣ୍ଡ ଗଲେ, ରାତି ସାରା ରହେଲେ ସେନୁ। ଫେର୍ ସକାଲେ ଆମେ ଆସ୍ଲୁ ମୋର୍ ମା ସାଙ୍ଗେ, କାଣା ଆମେ ଜଷ୍ଟ ପଶିଛୁଁ, ଦେଖିଛୁଁ ଯେ ସେ ପୁରା କପକପଉଛେ, ଆଉ ହାତ, ଦୁଇ ହାତ ପୁରା ନିଲିଆ, ଓଠ ନିଲିଆ, ଜିଭ ନିଲିଆ, ଗୋଡ଼ ନିଲିଆ। ସାଙ୍ଗେ ସାଙ୍ଗେ ତ ହୁଏ ନାଇଁ, ଯେନ୍ଟା ହେବା 24 ଘଣ୍ଟା ଆଗରୁ ହିଁ ହେଇଥିବା ନା ଇଫେକ୍ଟ, ମାନେ ଇଫେକ୍ଟ ହେଇ ସାରିଥିଲା ନ, ଜେହରିଲା ବନି ସାରିଥିଲା ନ।
ନିଲିଆ ବେଲେ ମାନେ ବଡି ପଏଜନିଂ ହେଇଯାଇଛି ବାଗି ଲାଗୁଛେ।
ପୁରା ନିଲିଆ। ଅଲରେଡ଼ି ହେଇଯାଇଥିବା ନା, 24 ଘଣ୍ଟା ଆଗରୁ ହିଁ ହେଇଥିବା, ସାଙ୍ଗେ ସାଙ୍ଗେ ତ ହୁଏ ନାଇଁ।
ଏଇଟା କେନ୍ ଜାଗାର କଥା କହୁଛନ୍? ବୁର୍ଲା ହସ୍ପିଟାଲ?
ବୁର୍ଲା ହସ୍ପିଟାଲର କଥା କହୁଛେ।
କହୁନ୍, କହୁନ୍।
ହେଟା ହେଲା ପରେ ଆମେ ଦେଖଲୁ, ହସ୍ପିଟାଲକେ ଡାକଲୁ, ତାପରେ ସେ ପାଇପ୍ ପୁରାଲେ ମୁହଁ ବାଟୁ। ପାଇପ୍ ପୁରାଲେ, ଦେଖିଲା ବେଲେ ପୁରା ଭକଭକି କରି ବାନ୍ତି କରା, ରକ୍ତର
ବାନ୍ତିରେ ବ୍ଲଡ ଆସି ବସଲା।
ପୁରା ବାନ୍ତି କଲା।
ଦେଖୁନ୍, ଆମର ସାଙ୍ଗେ ଆମ ମଧୁ ବାବୁ ବି ଅଛନ୍, ସେ ଇ ସବୁ ଲାଇନରେ ଟିକେ ଏକ୍ସପର୍ଟ ଅଛନ୍, ତାଙ୍କରନୁ ବି ମତାମତ ନେମା ଇ ମ୍ୟାଡ଼ାମ କଥା କହି ସାରିଲା ପରେ। କହୁନ୍ ମ୍ୟାଡ଼ାମ, କହୁନ୍।
ତାରପରେ ଆମେ ଡକ୍ଟର ପାଖେ ଗଲୁ, ଡାକଲୁ, ସେ କହୁଥିଲେ କି ଆଗରୁ କାଣା ହେଇଥିବା ହେନ୍ତି, ଆମର ତ ସବୁ ତ କ୍ଲିୟର ହିଁ ଥିଲା, ତ କିଛି ତ ନାଇଁ ଥାଇ, ତ ଆମର୍ ଭାଇର ଏନ୍ତି ହେଲା କାଇଁଥି ଲାଗି, ଅପରେସନ୍ ପରେ ହେଲା କାଇଁଥି ଲାଗି, ମତେ ହେଟା ଜାନବାର ଅଛି।
ତାଙ୍କର ଲାଇଫଟା ବଞ୍ଚାବାର ତ ବହୁତ ଜରୁରୀ ହେ ଇହାଦେ, ବୋଲେ ଆଗକେ କାଣା କଲେ ଆପଣ?
ମୁଇଁ ତାପରେ ସେମାନେ ରେଫର କରିଦେଲେ, ICUକେ ଯାଅ, ସେଇ ଗଭର୍ନମେଣ୍ଟ ହସ୍ପିଟାଲରେ ବୁର୍ଲାର। ହେନକେ ଗଲୁ, ହେନୁ ରଖଲେ, ତାପରେ ଫେର୍ ସେମାନେ ମାନେ କହିଲେ କି ଗୋଟେ କାମ କର, ନାଇଁ ତ ତମେ ଇନକେ ଯଦି ନାଇଁ ହେଇପାରୁଛେ ବୋଲେ ହେନକେ ନେଇଯାଅ। ସେମାନେ ଲେଖିକରି ନାଇଁ ଦେଲେ, ଖାଲି ଅଫିସିଆଲି ହେନ୍ତା କହିଦେଲେ ଆମକୁ।
ଆଉ ବୋଲେ ଆପଣ ସମ୍ବଲପୁର ବଡ଼ ବଜାରର ଲୋକ ନା?
ହଁ, ଏଇ ବଡ଼ ବଜାରରେ।
କହୁନ୍, କହୁନ୍।
ନେଇକରି ଯାଅ ବୋଲେ ସାଙ୍ଗେ ସାଙ୍ଗେ ଆମେ ଆଉ ଦେଖା ଦୁଖି ନାଇଁ, ଏତେ ଯଦି ସିରିୟସ୍ ହେଇଗଲାନ କଣ୍ଡିସନ ଏତେ ଖରାପ ହେଲାନ ବୋଲେ ଆମେ ନେଇଗଲୁ ଡାଇରେକ୍ଟ। କାଲି ହିଁ ହେଟା ରାତିରେ।
24 ବର୍ଷିଆ ବାବୁ ହେ।
ହଁ।
ଇହାଦେ ତାର ପୋଜିସନ୍ କାଣା? ମାନେ ତାର ବଡିରେ ଆଗରୁ ନାକରେ ପ୍ରୋବ୍ଲେମ୍ ଥିଲା, ଇହାଦେ କେନ୍ କେନ୍ ଜାଗାରେ ପ୍ରୋବ୍ଲେମ୍ ଅଛି?
ପୁରା ବଡିରେ ପୁରା ପଏଜନ୍ ହେଇସାରିଛେ, ପୁରା କିଡନୀ ପହଲା ଆଟାକ୍ କରିଛେ, ଛାତିରେ ପାନି ଜମିଗଲାନ, ଟଏଲେଟ୍ ନାଇଁ ହେବାର୍, ଟଏଲେଟ୍ ପହଲା ବନ୍ଦ ହେଲା। ସେ ଟଏଲେଟ୍ ନାଇଁ କଲେ କାଣା ହେବା?
ବୋଇଲେ ଆପଣ ସେକେଣ୍ଡ ଓପିନିଅନ୍ ନେଲେ, ମାନେ ସେନୁ ଭୁବନେଶ୍ୱର ଡକ୍ଟର ମାନେ କାଣା କହୁଛନ୍?
ସେମାନେ ଏବେ ତକ୍ ବି ସେ ଯାଞ୍ଚ ଜାନି ନାଇଁ ପାରବାର୍ କାଇଁଥି ଲାଗି ହେଇଛେ। ସେମାନେ ମାନେ ବି ଏବେ ଫୋନ୍ କରିଥିଲେ ସେ ଡକ୍ଟରକେ, ସତ୍ୟଜିତ ମିଶ୍ରକେ ବି ଫୋନ୍ କରିଛନ୍। ସେମାନେ ଆପସରେ କଥା ହଉଛନ୍, ଲେକିନ୍ ସେମାନେ ମାନେ ଏବେ ତକ୍ ଜାନି ନାଇଁ ପାରବାର୍ କାଇଁଥି ଲାଗି ହେଇଛେ ବୋଲି ହେଟା। ସେମାନେ ବି ଖୋଜୁଛନ୍ ସେଟା।
ଆପଣ ଇହାଦେ କାଣା ଚାହୁଁଛନ୍? ଆମର ଦର୍ଶକମାନଙ୍କୁ ଆଉ ସରକାରୀ ବାବୁମାନଙ୍କୁ, ଅଧିକାରୀମାନଙ୍କୁ, ବଡ଼ ବଡ଼ ନେତାମାନଙ୍କୁ କାଣା କହିବାକେ ଚାହିଁବେ ଆପଣ?
ଯିଏ ବି ଅପରେସନ୍ ଯାଅ, ପ୍ରାଇଭେଟ୍କେ ଯାଉନ୍, ଗଭର୍ଣ୍ଣମେଣ୍ଟକେ ନାଇଁ ଯାଉନ୍।
ଆଉ ପ୍ରାଇଭେଟ୍ ବାଲେ ତ ଘର ବିକି ଦେସନ୍।
ଚଲବା ଭଲେ ନିଜ ସବୁ କିଛି ବିକିଦେବ ହେଲା, ଲେକିନ୍ ଗଭର୍ଣ୍ଣମେଣ୍ଟକେ ନାଇଁ ଯିବ। ବହୁତ ଖାମଖିଆଲି କରୁଛନ୍। ମୋର୍ ଭାଇ ସେନୁ ନିଲିଆ ପଡ଼ି ଯାଇଥିଲା, ମୋର୍ ବାପା କାନ୍ଦୁଥିଲେ, ଆସ ଆସ।
ଗୋଟେ ବୋଲି ଭାଇ ଆପଣଙ୍କର?
ହଁ, ଲେକିନ୍ ନାଇଁ ଆସୁଥାଏ ସେତେବେଲେ ବି। କିଛି ନାହିଁ, କିଛି ନାହିଁ।
ପାଖକେ ନା
ନାଇଁ ଆସିଥାଇ। ମୋର୍ ବହେନ ଗଲା ଦୌଡ଼ି ଦୌଡ଼ି ଜବରଦସ୍ତି ନେଇକରି ଆଇଲା ବେଲେ ମୋର୍ ବାପା କାନ୍ଦି କାନ୍ଦି କହୁଛେ, ମୋର୍ ଭାଇ, ମୋର୍ ପୁଅକେ କାଣା ହେଇଗଲା, କାଣା ହେଇଗଲା? ଲେକିନ୍ ନାଇଁ ଆସୁଥାଇ ସେମାନେ ମାନେ ବି। ମୋର୍ ବହେନ ଫେର୍ ଚିଲେଇ କରି ନେଇକରି ଆସିଛେ। ଆଉ ସାଙ୍ଗେ ସାଙ୍ଗେ ସେତେବେଲେ ସାତ ଆଠଟା ପୁରା ଡକ୍ଟର ମାନେ ସବୁ ପଲେଇ ଆଇଲେ। ଆଉ ପାଇପ୍
ମାନେ ତାଙ୍କୁ ପାଖକେ ଆସବାର୍ ଲାଗି ବି ଡର ଲାଗୁଛେ ଯେ ମାନେ ଆଉ ବଞ୍ଚବା କି ନା ବଞ୍ଚବା, ସେମାନେ ବି ଡାଉଟ୍ରେ ଅଛନ୍ ନାଇଁ? ତମେ ବଚେଇକି ରଖିଛ ଯେ ବଡ଼ କଥା ଇହାଦେ। ଆମର ମାନେ ଇ ଆମର ଅଞ୍ଚଳରେ ଏଇଟା ବହୁତ କମନ୍ କଥା ହେଇଗଲାନ। ମଧୁବାବୁ, ଆପଣଙ୍କର ଏଣ୍ଟ୍ରି ହେବାର କଥା ଏଇ ଜାଗାରେ, ଆସୁନ୍। ମଧୁବାବୁ, ଆପଣ ଶୁଣଲେ ଷ୍ଟୋରିଟା, ବୋଲେ ଆମକୁ କିଛି ପାଷ୍ଟର ଏକ୍ଜାମ୍ପଲ୍ ଦଉନ୍ ଯେ ଏନ୍ତା ଜିନିଷ ମାନେ ହେଲେ ଆମେ କାଣା କରିପାରମୁ ସୁଧାର ଆନବାର୍ ଲାଗି, ଆର୍ ଇମାନଙ୍କର କେସ୍ରେ ଆପଣଙ୍କୁ କାଣା ଲାଗୁଛେ, କାଣା ହେଇଥିବା?
ଦେଖୁନ୍, ପହଲା କଥା ତ ମୁଇଁ ତ ମେଡ଼ିକାଲରେ ଥିଲି ଏ ବାବଦରେ ଯେନ୍ତି ନେଗ୍ଲେକ୍ଟ ହଉଥିଲା ବୋଲିକିନା। ପହଲା ଇହାଦେ ମେଡ଼ିକାଲ ଏମିତି ଅବସ୍ଥା ହେଇଛେ ଯେ ଲୋକର ଯଦି ଆଙ୍ଠିଟା ଯଦି ଭାଙ୍ଗିଯିବା ହେଲେ ତାକୁ ବଣ୍ଡରେ ଦସ୍ତଖତ ଦେଇକିନା ଘର ଲୋକକୁ କହିବାର ପଡ଼ବା ଯେ ରିସ୍କ ନାଇଁନ ତ, ଏତ୍କି ବିଶ୍ୱାସ ଆଉ ବୁର୍ଲା ଭୀମସାର ଉପରେ ନାଇଁନ ଲାଗୁଛେ ଲୋକର। କାହିଁ ଯେ ଗୋଟେ ଏନ୍ଟିର ଗୋଟେ ଡିପାର୍ଟମେଣ୍ଟରେ ନାକର ଗୋଟେ ଫୁନ୍ସିଟର ଅପରେସନଟେ ହେଲା ବେଲେ ତାଏ ସେ ବାବୁର, ଆମର ଅଞ୍ଚଳର ବାବୁ ହେନ୍, ଆମେ ବି ଜାଣିଛୁ ତାକୁ, ତାର ଯଦି ଖୁନ୍ ବାତି ହଉଛେ, ଦିହି ବ୍ଲଡ଼ ପୁରା ନିଲିଆ ପଡ଼ି ଯାଉଛେ ବେଲେ ଆପଣ ଭାବୁନ୍ ଯେ କେନ୍ ପ୍ରକାର ଟ୍ରିଟମେଣ୍ଟ ହେଇଥିବା। ପହଲା କଥା, ଗୋଟେ ଘାର ଯଦି ଅପରେସନଟେ କରୁଛ, ତୁମେ ଯଦି ଜୀବନ ଖତରାରେ ହେଇଯାଉଛ ବେଲେ ସେ ସରକାରୀ ହସ୍ପିଟାଲକେ ଯିବେ କାହିଁ ପବ୍ଲିକ? ଘର ଦ୍ୱାର ବେଚଲେ ବେଚୁ ପଛେ ସରକାର ଉପରେ ଆର୍ ଭରସା ନାଇଁ ଥାଏ ସରକାରୀ ହସ୍ପିଟାଲ ଉପରେ। ବୋଇଲେ ଏଇଟା ତ ନିଶ୍ଚିତ ଭାବରେ ତଦନ୍ତ ହେବାର କଥା ଯେ କାଁ କାରଣରେ ହେଇଛେ। ଆଉ ଶୁଣୁନ୍, ଯଦି ଅପରେସନ୍ ଯଦି କରବାର ଟାଇମ୍ରେ ଟୋଟାଲି ସବୁ ରିପୋର୍ଟ ନିଆଯାଏ, ଯେନ୍ ବି ଅପରେସନ୍ ଥାଉ, ଆପଣଙ୍କୁ ଟୋଟାଲ ରିପୋର୍ଟ ସୁଗରରୁ ନେଇକିନା ବ୍ଲଡ଼ ପ୍ରେସରରୁ ନେଇକିନା ସବୁ ହାର୍ଟ ବିଟ୍ରୁ ସବୁ କିଛି ରିପୋର୍ଟ ନିଆଯାଏ। ରିପୋର୍ଟ ନେବାର ପରେ ତ ଆପଣ କହି ନାଇଁ ପାରବେ ଯେ ଏ ବାବୁର ଏଇଟା ଖରାପ ଥିଲା, ସେଟା ଖରାପ। ବେଲେ ରିପୋର୍ଟ ଯଦି ଖରାପ ଥିଲା ବେଲେ ଅପରେସନ୍ କାହିଁ କଲେ? ଅପରେସନ୍ କାହିଁ କଲେ? ଅପରେସନ୍ ବନ୍ଦ କରିଦେବାର କଥା ନା, ଏ ବାବୁର ଏଇଟା ଠିକ୍ ହେଲେ ଯାଇକିନା ଅପରେସନ୍ ହେବା। ତାର ମାନେ ପୁରା କ୍ଲିୟର ଥିଲେ ବେଲେ ଆପଣ ଅପରେସନ୍ କଲେ। ଆର୍ ଅପରେସନ୍ ଯଦି କଲେ ବେଲେ ଇହାଦେ ଆପଣ ଏଇଟାକୁ ପହଲା ନିଜକୁ ବତଉନ୍ ଯେ ସେ ବାବୁର ରିସ୍କ କିଏ ନେବା? ଯାହାକୁ ରେଫର କରା ଗଲା ନାହିଁ, ତାର ମା ବାପା ତ ଚାହେଁ ନାହିଁ ଗୋଟେ ସରକାରୀ ହସ୍ପିଟାଲରେ ମରବାର ବୋଲି ଆଇଛେ, ଆଉ ଗୋଟେ ସରକାରୀ ହସ୍ପିଟାଲରେ ନେବା, ହେନେ ପୁରା ଜୀବନଟା ଯିବା। ହେଥିଲାଗି ଘର ଦ୍ୱାର ବେଚବେ ବୋଲିକିନା ତାଙ୍କର ବହେନ କହୁଛେ, ଠିକ୍ କହୁଛେ।
ଆମେ ତାଙ୍କୁ ବାହାରେ ଡାୟଗ୍ନୋସିସ୍ କରି କରି ଜାଣି ପାରମା କାଁ ଏମାନଙ୍କର ସାଙ୍ଗେ ରଙ୍ଗ କାଣା ହେଇଛେ, ଆଉ ତାରପରେ କିଛି ଗୋଟେ କରାଯାଇ ପାରବା ଲିଗାଲି କେ?
ଶୁଣୁନ୍।
ପସିବଲ୍ ଅଛି କାଁ?
ନାଇଁ, ସେ ରିପୋର୍ଟ ସବୁ ଯଦି ମିଲିଗଲା ବୁର୍ଲା ଭୀମସାର ରିପୋର୍ଟ ବେଲେ ସରକାର ଏଇ ରିପୋର୍ଟକୁ ନେବାର କଥା ଯେ କେନ୍ ଭୁଲରେ ଏଇ କାମ ହେଇଛେ, ଏମିତି ପେସେଣ୍ଟ ଗୋଟେ ର ଦେହ ଏତ୍କି କଣ୍ଡିସନ ଖରାପ ହେଇଛେ, ସରକାର ଆଇନ ଅନୁଯାୟୀ ତାକୁ ଦଣ୍ଡ ଦେବାର କଥା, ଶିକ୍ଷା ଦେବାର କଥା।
ଆମେ ସମ୍ବଲପୁରର ଡିଏମ୍କୁ ଆଉ ଆମର ହେଲ୍ଥ ମିନିଷ୍ଟରକେ, ଇନକ୍ଲୁଡ଼ିଂ ଆମର ସିଏମ୍ ଆଜ୍ଞାଙ୍କୁ ଦରଖାସ୍ତ କରମୁ ଯେ ଇ ପର୍ଟିକୁଲାର କେସ୍ଟାକେ ଏଜ୍ ଏନ୍ ଏକ୍ଜାମ୍ପଲ୍ ନଉନ୍। ଆର୍ ଆପଣ ଇ ଫାଇଭ୍ ଷ୍ଟାର୍ ହୋଟେଲ ବାଗି ଇନଫ୍ରାଷ୍ଟ୍ରକ୍ଚର ଖାଲି ବନଉଥିଲେ ଆର୍ ନୂଆ ନୂଆ ହସ୍ପିଟାଲ ଖୋଲୁଥିଲେ କିଛି ନାଇଁ ହୁଏ। ଯଦି ତାର ସିଷ୍ଟମ୍ ଠିକ୍ ନାଇଁ ଥିବା, ତାର ସେନୁ ଯେନ୍ ମାନେ ଡକ୍ଟର୍ସ ଅଛନ୍ ଯେନ୍ ମାନେ, ସେମାନେ ଏମ୍ପାଥେଟିକାଲ, ଦୟାଲୁ ନାଇଁ ଥିବେ, ସେମାନେ ବୁଝି ନାଇଁ ପାରୁଥିବେ ପେସେଣ୍ଟମାନଙ୍କର ପ୍ରୋବ୍ଲେମ୍ ବୋଲେ ଆପଣ କେତେ ବି ବଡ଼ ବିଲ୍ଡିଂ କରିଦଉନ୍, ଆପଣ ରାଜମହଲ ବି ବନେଇ ଦଉନ୍, କିଛି ଲାଭ ନାଇଁନ। ମଧୁ ବାବୁ, ସଲ୍ୟୁସନ୍ ବତଉନ୍, କେନ୍ତା କରି ଏଇଟା ସଲ୍ଭ?
ସଲ୍ୟୁସନ୍
ପହଲା ତ ବାବୁର ଜୀବନଟା କେନ୍ତା କରି ବଞ୍ଚବା?
ସେଟା ଏବେ ହେଲ୍ଥ ମିନିଷ୍ଟରକୁ ପୁରା ଏଥି ଇନକ୍ୱାରି କରିକିନା, ପହଲା ଇନକ୍ୱାରି ପଛେ କରବେ ଆପଣ, ପହଲା ବାବୁର ଜୀବନ କେନ୍ତି ବଚବା, ହେ ବାବୁ ସୁସ୍ଥ ହେଇକିନା ଘରେ କେନ୍ତି ଆଇବା, ହେଲ୍ଥ ମିନିଷ୍ଟର ଆର୍ ଓଡ଼ିଶା ସରକାର ଇଥି ପୁରା ଏକଦମ ହେ ବାବୁର ଶରୀର ଦିହ ଠିକ୍ ପାଇଁ ଲାଗି ଯିବାର କଥା।
ତାଙ୍କର ଆଖିର ଲୁହ ଦେଖିକରି ମୋର୍ ମନରେ ଗୋଟେ କଥା ଆସୁଛେ ଯେ ଆମର ତ ଇ ଯେନ୍ ମନ୍ତ୍ରୀମାନଙ୍କୁ ଆପଣ ଅପିଲ କରୁଛନ୍, ସେମାନେ ତ ବଡ଼ ବଡ଼ ସେ ପ୍ରାଇଭେଟ୍ ଅପୋଲୋ କି ମ୍ୟାକ୍ସ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଏସନ୍। ବୋଲେ ଏନ୍ତା ନାଇଁ ହେବାର କଥା ସରକାରକେ ଇହାଦେ ତାର ଜୀବନ ବଚାବାର ଲାଗି ନିଜର ଖର୍ଚ୍ଚରେ ତାକେ ମ୍ୟାକ୍ସ ଆର୍ ଅପୋଲୋ ଯେନୁ ମନ୍ତ୍ରୀମାନଙ୍କୁ ଭର୍ତ୍ତି କରାସନ୍, ସେନୁ ଇତାର ଇଲାଜ କରାବାର କଥା।
ନିଶ୍ଚିତ ଭାବରେ କରବାର କଥା।
ସୋମ ହସ୍ପିଟାଲରେ ଏବେ ଅଛନ୍।
ସେ ପ୍ରାଇଭେଟରେ ଗଲା ନ?
ହଁ, ପଲେଇ ଗଲେ ନ, କାଲି ନେଇ ଗଲୁ ଆମେ।
କାଲି ନେଇ ଗଲ ବୋଲେ ସେ ପ୍ରାଇଭେଟ୍ ଡକ୍ଟର ଟିକେ ରିକ୍ୱେଷ୍ଟ କରୁନ୍ ଯେ ପୁରା ରିପୋର୍ଟ ଦେବେ ଯେ ତାର ସାଙ୍ଗେ କାଣା ଭୁଲ ହେଇଛେ। ଲେକିନ୍ ମଧୁବାବୁ ଗୋଟେ କଥାଟେ କହୁଥିଲେ, ମୋତେ ତ ଅଜବ ଲାଗଲା ଶୁନିକରି ଯେ ଡକ୍ଟର ଡକ୍ଟରକେ ବଚାସି, ଏଇଟା କହୁଥିଲେ ଆପଣ।
ଦେଖୁନ୍, ସବୁ ୟୁନିୟନ ଟାଇପ୍ର ଡକ୍ଟର ଗୁଟେ ଭୁଲ କଲେ ତାକୁ ଯେ ଦଣ୍ଡ ମିଲବାର କଥା କି ପନିଶମେଣ୍ଟ ମିଲବାର କଥା, ଏଇଟା ସବ୍ ଡକ୍ଟର ମାନେ ଯଦି ଜାନବେ ଯେ ସେ ଗଲତ କରିଛେ, ତାର ଲାଗି ଆମର ସବକୁର ଇମେଜ ଖରାପ ହଉଛେ, ଡକ୍ଟରର ଇମେଜ ଖରାପ ହଉଛେ ବୋଲେ ଡକ୍ଟର ମାନେ ଏଥି ସପୋର୍ଟ କରବାର ନାଇଁ କଥା।
ନାଇଁ ଆଜ୍ଞା, ଲେକିନ୍ ଗୋଟେ କଥା କହୁନ୍ ତ, ଇଟା ତ ସେ ଅଜବ କଥାଟେ ହେଇଗଲା କି କେନ୍ ଗୋଟେ ମୋର୍ ଜାତି କି ମୋର୍ ଧର୍ମ ଲୋକଟେ ମର୍ଡରଟେ କି ରେପ୍ଟେ କରିଦେଲା, ତାହେଲେ ମୋର୍ ଜାତି ବଦନାମ ହେବା ବୋଲେ ମୁଁ ତାର ରେପ୍ଟାକେ ଲୁକେଇଦେମି କେଁ?
ଗୁଟେ ଡକ୍ଟର
ବୋଲେ ଡକ୍ଟର ଭଲ୍ ବି ଥିସନ୍, ଖରାପ ବି ଥିସନ୍। ଖରାପ ଡକ୍ଟର ଯଦି କଣ୍ଟିନ୍ୟୁଟି କରୁଥିବା ବୋଲେ ତ ଡକ୍ଟର ଆଉ ବଦନାମ ହେବେ ନା।
ସେଇଟା ତ।
ବୋଲେ ଡକ୍ଟର ମାନଙ୍କୁ ବୁଝବାର କଥା ଯେ ଇ ଯେନ୍ ଦୁଇ ଚାରିଟା ଏନ୍ତା ଲୋକ ଅଛନ୍ ଯେନ୍ମାନେ ଭୁଲ କରି ଦଉଛନ୍ ବୋଲି ପୁରା ଡକ୍ଟର କମ୍ୟୁନିଟି, ପୁରା ମେଡିକାଲ ଲାଇନ୍ ବଦନାମ ହଉଛେ, ତାଙ୍କୁ ବାହାର କରି କରି ଅଲଗା କରିବେ। ଯେନ୍ତା କ୍ୟାନ୍ସର ଆପଣଙ୍କର ଦେହରେ ହେସି, ଆପଣ ସେ ଜାଗାଟେ ଡାୟଗ୍ନୋସିସ୍ କରସନ୍, କିମୋ ଦେଇକରି କାଟିକରି ବାହାର କରସନ୍ କି ନାଇଁ? ଆପଣଙ୍କର ମେଡିକାଲ ଲାଇନ୍ରେ ବି ପଚରଉଛେଁ, ବୋଲେ ହେନ୍ତା ଯଦି କିଛି କ୍ୟାନ୍ସର ମାନେ ଅଛନ୍ ଇ ଲାଇନ୍ରେ ଯେନ୍ମାନେ ଡକ୍ଟର ହେବାର ଲାୟକ ନାଇଁନ କି ଭୁଲ କରି ଦଉଛନ୍, ଆପଣ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ସାଇଡ୍ କରିବେ କି ନାଇଁ?
ହଁ, ତାକୁ ସେଇଟା କୁହାହଉଛେ, ଯଦି କିଏ ଭୁଲ କରୁଛେ ବେଲେ ପବ୍ଲିକ ଆଉ ସରକାର ଆଗେ ଇଏ କରବାର ଆଗେ ବୁର୍ଲାରେ ଭୀମସାରରେ ସୁପରିଟେଣ୍ଡେଣ୍ଟ ଅଛନ୍, ଡାଇରେକ୍ଟର ଅଛନ୍, ବହୁତ ବଡ଼ ବଡ଼ ଉପାଧିରେ ଅଛନ୍। ସେମାନେ ଏଇଟାକୁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ତତ୍କାଳୀନ ଜବାବଟେ ଦେଇଦେବାର କଥା ଯେ କେନ୍ସି ଡକ୍ଟର ଏମିତି ଭୁଲ ଆର୍ ଭବିଷ୍ୟତରେ ନାଇଁ କରିପାରେ। କିନ୍ତୁ ଏଇ ଜିନିଷଟା ତ ଆଇଜ ନାଇଁ, କିନ୍ତୁ ଗତ 20 ବର୍ଷର ମୋର ଆଖିରେ ତ ଦିଶବାର ନାଇଁ ଯେ କାକେ ସସ୍ପେଣ୍ଡ କରାଇଛେ, କାକୁ ଇଏ କରାଇଛେ, ହେଇଛେ ଆପଣଙ୍କୁ ନଜରରେ?
ମୁଇଁ ତ ନୁହେଁ ଦେଖେ ଆଜ୍ଞା।
ବୋଲେ ମୁଇଁ ବି ଆଜ୍ଞା ନାଇଁ ଦେଖି।
ଆମକୁ ଇନ୍ସପିରେସନ୍ କରୁଥିଲେ।
ଖାଲି ପେପରରେ ବାହାରୁଛେ, ମିଡ଼ିଆ ବି ଦଉଛେ, ଏଇ ଡକ୍ଟର ଭୁଲ କରିଛେ, ଇଏ କରିଛେ, କିନ୍ତୁ ପ୍ରଶାସନିକ ଅଧିକାରୀ ଏମାନଙ୍କୁ କେତେବେଳେ ବି ଦେଖେଇଛନ୍?
ଆପଣଙ୍କର ଗୋଟେ ମୁଁ ପ୍ରଶଂସା କରିବି, ଆପଣ ଜଷ୍ଟ କିଛି ଦେରି ଆଗକୁ କହୁଥିଲେ ଯେ ଆପଣ କିଛି କେସ୍ ମାନେ ହାଇକୋର୍ଟ ତକ ବି ନେଇକରି ଯାଇଛନ୍, ଲଢ଼ିଛନ୍ ମେଡ଼ିକାଲ ଏନ୍ତା ନେଗ୍ଲିଜେନ୍ସିର। ସେ ଆପଣଙ୍କର ବାକି ଲୋକମାନେ ଅଛନ୍ ବୋଲିକି ଆମକୁ ବି ହିମ୍ମତ ମିଲୁଛେ ନା କି ଆପଣଙ୍କୁ ହେଥିଲାଗି ଡକା ହେଇଛେ।
ଦେଖୁନ୍, ସବେ କାଣା କରୁଛନ୍ କି ମୋର୍ ପେସେଣ୍ଟଟେ ଗଲା ବେଲେ ସେନେ ଡର ଆଏ, କାହିଁ ଡର ଆଏ ନାଇଁ ତ ପେସେଣ୍ଟର ଲୋକମାନେ ବି କହିପାରନ୍, କହିବେ ବି, କିନ୍ତୁ ପେସେଣ୍ଟର ଲୋକ କାହିଁ ଥିଲେ କି ଡରୁଛନ୍ ଯେ ମୋର୍ ପେସେଣ୍ଟ ଯଦି ମୁଇଁ ଯଦି କିଛି କହିଲି ବେଲେ ମୋର୍ ପେସେଣ୍ଟର ଟ୍ରିଟମେଣ୍ଟ ଭଲସେ ନାଇଁ ହୁଏ।
ଆପଣ ମୋତେ ଆଉ ଗୋଟେ କଥା କହିଥିଲେ, ଆପଣ କହିଥିଲେ ଯେ ପେସେଣ୍ଟକେ କାଣା ଗୋଟେ କମ୍ପ୍ରମାଇଜ୍ କରସନ୍ କି କାଣା ପଇସା ଅଫର୍ କରିଦେସନ୍, ସବୁ କଥା ଲୁକା ଲୁକା ଚାପବାର୍ ଲାଗି, ଆର୍ ପଇସା ନେଇକରି ଆମର ବାକି ଆକ୍ଟିଭିଷ୍ଟ ମାନେ ଏକଲା ରହିଯାସନ୍ ଆଉ ପରିବାର ବାଲା ମାନେ ଶାନ୍ତ ପଡ଼ିଯାସନ୍ ବୋଲି ବି କହୁଥିଲେ। ସେଟା ବି ଟିକେ ଆପଣ କହୁନ୍।
ବହୁତ ପରିବାରର ଦେଖାଯାଉଛେ ଯେ ଯେତେବେଲେ କିଛି ହାଇଲାଇଟ୍ ହେଇଯିବ, ଡକ୍ଟର ଉପରେ କିଛି କେସ୍ଟେ ବଢ଼ିଗଲା, ଡକ୍ଟରକୁ ପ୍ରେସର ହେଇଗଲା ବେଲେ ସେମାନେ କାଣା କରବେ ଯେ ଏଇଟା ଡକ୍ଟରକୁ ଇଏ କରବାର ଚେଷ୍ଟା, ଡକ୍ଟର ପରିବାରକୁ କନଭିନ୍ସ କରି ଦଉଛନ୍, ଟ୍ରିଟମେଣ୍ଟ ବି କରି ଦଉଛନ୍, ଭଲ ମନ୍ଦ ସବୁ ବୁଝି ଦଉଛନ୍। ବେଲେ ସେମାନେ କାଣା କରୁଛନ୍, କେସ୍କେ ୱିଡ୍ର କରିଦେବେ କି ହେନେ ସରେଣ୍ଡର ହେଇଯିବେ, ନାଇଁ ଆମର ପୁଅ ତ ଠିକ୍ ହେଇଗଲା, ଆମେ କାହିଁ ଆଉ ଏଇସବୁ ବଢ଼େଇ ଯିମୁ। ଏମିତି ବି ବହୁତ କେସ୍ ହେଇଛେ, ନାଇଁ ହେଇ ବୋଲିକିନା ନାଇଁ ହେସି।
ବୋଲେ ମୁଇଁ ତାଙ୍କର ବହେନକେ ପଚରାମି ଏନ୍ତା ସିଚୁଏସନ୍ଟେ। ଦେଖୁନ୍, ଆମେ ଆପଣଙ୍କର ଲାଗି ଠିଆ ହେମୁ, ଆପଣଙ୍କର ଲାଗି ଲଢ଼ମୁ ବି। ଏନ୍ତା ବି ଘଟଣା ଦେଖବାକେ ମିଲୁଛେ ଯେନ୍ତା ଆଜ୍ଞା କହୁଛନ୍ ଯେ ତାଙ୍କୁ କମ୍ପ୍ରମାଇଜ୍ ଲାଗି ପ୍ରେସର ଦିଆଯାଇଛେ, ପଇସା ପତ୍ର ବି ଖିଲେଇ ଦେଇଛେ, ତାପରେ ସମସ୍ତେ ଶାନ୍ତ ହେଇଯାସନ୍, ଆଗକେ ବଢ଼ନ୍ ନାଇଁ। ଏନ୍ତା ସିଚୁଏସନ୍ ଆସିଲେ କାଣା କରିବେ ଆପଣ? ଆପଣ ଏଇ ଜିନିଷଟାକେ ପୁରା ନ୍ୟାୟ ତକ ପହଞ୍ଚବାକେ ଚାହୁଁଛନ୍ କି ଆପଣ କିଛି ସମାଧାନ ଚାହୁଁଛନ୍?
ମୁଇଁ ସମାଧାନ ଚାହୁଁଛେ। ମୁଇଁ ଖାଲି ଏତ୍କି ଲାଗି ଜାନବାର୍ ଲାଗି ଚାହୁଁଛେ କି ମୋର୍ ଭାଇ ଭଲ୍ ଥିଲା, ସେ କାଣା ଟ୍ରିଟମେଣ୍ଟ କଲା, 24 ଘଣ୍ଟା ପରେ ଏମିତି କାଇଁଥି ଲାଗି ହେଲା, ବଡି ଇନଫେକ୍ସନ୍, ବ୍ଲଡ୍ ଇନଫେକ୍ସନ୍ କାଇଁଥି ଲାଗି ହେଲା, ମୋତେ ଖାଲି ହେଟା ଜାନବାର ଅଛି।
ଠିକ୍ ଅଛି। ବହୁତ ସିମ୍ପଲ୍, ଆପଣ ବିଲକୁଲ ଗୋଟେ ଆମ୍ ବ୍ୟକ୍ତି ଜାଣା ଚାହେବା ସେଟା ଚାହୁଁଛନ୍। ଆମର ଆଡ଼ୁ ଆମେ ଅପିଲ କରମୁ ଫେର୍ ଘାଏ, ପବ୍ଲିକ୍ ଦେଖୁଛନ୍, ନିଜର ମତାମତ ପହଲା କମେଣ୍ଟରେ ଦେବେ, ସମସ୍ତେ ସେୟାର କରବେ। ଯେତ୍କି ଆପଣ ଦେଖବେ, ଯେତ୍କି ସେୟାର କରବେ, ହେତ୍କି ସେଟାକେ ଇଂଲିଶରେ ଭାଇରାଲ୍ କହେସନ୍। ଭିଡ଼ିଓଟା ଭାଇରାଲ୍ ହେଲେ ଯାଇକରି ସବୁ ସମାଧାନ ବାହାରବା। ଭାଇରାଲ୍ କରୁନ୍, ଆମେ ମଝି ମଝିରେ ଆଉ ବି ଅପଡେଟ୍ସ ଆପଣଙ୍କୁ ନେଇକରି ଆସିକରି ଦେମୁ। ମଧୁବାବୁ ସାଙ୍ଗେ ବି ଇ କେସ୍ ବିଷୟରେ ଆଉ ଡିଟେଲିଂରେ ଯିମୁ, ଆଉ ପୋଷ୍ଟମର୍ଟମ୍ କରମୁ କେସ୍ର, ଆଉ ପାଷ୍ଟରେ ବି ତାଙ୍କର ପାଖେ କିଛି କେସ୍ ମାନେ ଅଛେ ଯେମିତି ସେ ଏକ୍ଜାମ୍ପଲ୍ ଦେଇ ଦେଇକରି କହିବେ। ଆମେ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁ। ମଧୁବାବୁ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ କହେମୁ ମ୍ୟାଡ଼ାମ୍, ଦେଖୁନ୍, ଆମର ସମ୍ବଲପୁରୀ ଟିଭି ଯେତେବେଲେ ବି କିଛି କେସ୍କେ ନେଇକରି ଆସି ବେଲେ ନର୍ମାଲି ଆମର ଗଭର୍ଣ୍ଣମେଣ୍ଟ ପଜିଟିଭ୍ ରେସ୍ପନ୍ସ କରସନ୍, ଆମର ଗୋଟେ ସମ୍ମାନ ଅର୍ଜିତ କରିଛୁ ଏଇ ଚ୍ୟାନେଲ୍ରେ ଆମେ। ବେଲେ ଇ ଭିଡ଼ିଓ ମାଧ୍ୟମରେ ବି ମୁଇଁ ଆଶା କରମି ଯେ ଆମେ ବହୁତଟେ ପ୍ରୋବ୍ଲେମ୍ର ସମାଧାନ ବାହାର କରିଛୁ। ଆମେ ଖାଲି ଚାହୁଁଛୁ ଯେ ଗୋଟେ 24 ବର୍ଷିଆ ପିଲାଟେ ନାକର ଛୋଟ ଗୋଟେ ଅପରେସନ୍, ଗୋଟେ ଫୁନ୍ସି ଟାଇପ୍ର ଜିନିଷ ଅପରେସନ୍ କରାଲାଗି ଗଲା, ଆର୍ ସେ ପୁରା ତାର ଦେହ କେନ୍ତା ନିଲିଆ ପଡ଼ିଗଲା। ଆଉ ନିଲିଆ ଯଦି ପଡ଼ିଗଲା ତ କିଏ ମିଷ୍ଟେକ୍ କରିଛେ, କିଛି ଉଷ ବେଶୀ ଦେଇଦେଲେ କାଁ, କିଛି ରଙ୍ଗ ଦେଇଦେଲେ କାଁ? କାହିଁକି ପାଷ୍ଟ ଏନ୍ତା ବହୁତଟେ ଘଟଣା ଆମେ ଶୁଣସୁଁ, ହସ୍ପିଟାଲରେ ମାରପିଟ ବି ହେସି, ଏନ୍ତା ଘଟଣା ମାନେ ଆମେ ସବୁବେଲେ ଶୁଣସୁଁ। ଇ ଜିନିଷ ମାନେ କାଣା ଯୁଗ ଯୁଗ ତକ୍ ଚାଲୁଥିବା କେଁ? ସରକାର ତ ବଦଲି ହେଲା, ଆମେ ତ ବହୁତ ଆଶାରେ ଥିଲୁ ବଦଲି ହେଲା ବେଲେ କିଛି ହେବା ବୋଲିକରି। ସରକାର ବଦଲି ହେଲା, କାହାଣୀ ମାନେ ନା ବଦଲି ହେବା। ଲୋକମାନଙ୍କର ଦୁଃଖ ମାନେ ନାଇଁ ବଦଲି ହେବାର୍। ସେ ଯେତ୍କି ଦୁଃଖୀ ଥିଲୁ, ଆଉ ପଛେ ଦୁଃଖୀ ହେଇଯାଉଛୁ। ପେଟ୍ରୋଲ ପମ୍ପରେ ଲାଇନ୍ ଦେଖୁଛନ୍ ନା, ଆଉ ପଛେ ଦୁଃଖୀ ହେଇଯାଉଛୁ। ଲେକିନ୍ ଯେନ୍ମାନଙ୍କୁ ଜିତଉଛୁ, ତାଙ୍କର ଲାଇଫ୍ ବଦଲି ଯାଉଛେ, ଆମେ ମାନେ ଆଉ ଗାଡ଼ିକେ ଢୁକି ଯାଉଛୁ। ଇ ଜିନିଷଟା ଠିକ୍ ନୁହେଁ। ବହେନଟା କାନ୍ଦୁଛନ୍, ଅବଭିୟସଲି ତାଙ୍କର ଗୁଟେ ବୋଲି ଭାଇ। ମାନେ ଭାବୁନ୍, ଜୁଆନ ପିଲାଟେ, ତାର୍ ଲାଗି କେତେ ସପନ ଥିବା, ତାଙ୍କର ମା ବାପାର ଗୁଟେ ସାହାରା। ଆମର୍ ପଶ୍ଚିମ ଓଡ଼ିଶାରେ ଏନ୍ତା ବହୁତ ଦୁଃଖ ଅଛେ। ଯଦି ଠିକ୍ ଲୋକ୍ ଇ ସବୁ ଜିନିଷ୍କେ ଠିକ୍ ନାଇଁ କରବେ, ଯେନ୍ମାନଙ୍କନୁ ଆମେ ଆଶା, ଆମେ ମାନେ ତ, ଆପଣ ଆମେ ତ ଖାଲି ଭିଡ଼ିଓ ବନେଇ ପାରମୁ। ଠିକ୍ କରବାର୍ ଲୋକ୍ ପୋଜିସନ୍ରେ ଅଛନ୍, କଲେକ୍ଟର ଆଜ୍ଞା କିଛି କରିପାରବେ, ମନ୍ତ୍ରୀମାନେ କିଛି କରିପାରବେ, ଲୋକାଲ୍ MLAs କିଛି କରିପାରବେ, ଯେନ୍ମାନେ ବିରୋଧୀ ଦଳରେ ଅଛନ୍ ସେମାନେ କିଛି କରିପାରବେ। ସମସ୍ତଙ୍କୁ ହାତ ଯୋଡ଼ିକିରି ଅପିଲ, କିଛି ଗୋଟେ କରୁ। ଜୁହାର।